ଘର ଛାଡ଼ି ସ୍ୱାମୀ ସ୍ତ୍ରୀ ଦିହେଁ ଚାଲିଗଲେ। କେଉଁଠି ଭଲ ଖାଇବା ମିଳିଲା, ଆଉ କେଉଁଠି ନିରାହାର ଉପାସରେ ମଧ୍ୟ ରହିବାକୁ ମିଳିଲା। ସେମିତି ତ କହିହେବନି ଆଜ୍ଞା। ଇଏ ହେଉଛି ସାଧନା, ଇଏ ହେଉଛି ବ୍ରତ। ଭଗବାନ ବୋଧହୁଏ ପିପା ଦାସ ଏବଂ ତାଙ୍କର ପତ୍ନୀ ସୀତାଙ୍କୁ ଧର୍ମ ସାଧନା କରିବା ପାଇଁ ଗୋଟେ ସୁନ୍ଦର ସୁଯୋଗ ଦେଲେ। ଏ ସୁଯୋଗ ନ ହେଇଥିଲେ ସେ ଧର୍ମ ସାଧନା କରିପାରିନଥାନ୍ତେ। କେଉଁଠି ଯାହା ମିଳିବ ଖାଇଲେ, ନ ମିଳିଲେ ଉପବାସ ରହିଲେ। ସାଧୁମାନେ ତାହା ହିଁ କରନ୍ତି। ଆଜିର ଭିକ୍ଷାକୁ ଆଲିକୁ ରଖନ୍ତିନି। କାହିଁକି ନା ଧନଟା ରହିଲେ ମୋହଟା ରହିବ। ଯଦି ଆପଣ ଧନ ରଖିବେ, ମୁଣ୍ଡ ତ ରହିବ, ମନ ତ ରହିବ ଧନ ପାଖରେ, ଆପଣ ତପସ୍ୟା କରିବେ କେତେବେଳେ? ଯଦି ପକ୍ଷୀଟିଏ ତା ଛୁଆଙ୍କୁ ଆଣି ଆହାର ଦେଇପାରୁଛି, ତାହେଲେ ଆମ ପାଇଁ କ'ଣ ଭଗବାନ ରଖିନାହାନ୍ତି? ଆଜି ଯାହା ଭିକ୍ଷା ଆଜି ସରିବ, କାଲି ପାଇଁ ଭିକ୍ଷାକୁ ସଂଗ୍ରହ କରିବା ନାହିଁ, ସାଇତି ରଖିବା ନାହିଁ। ଆମେ ସାତ ପୁରୁଷ ଆମର ଖାଇବା ପର୍ଯ୍ୟନ୍ତ ଧନ ସମ୍ପତ୍ତି ସାଇତି ରଖୁଛେ। ଆରେ ଆପେ ମଲେ ଯୁଗ ଯାଏ ପର ଲାଗି କାନ୍ଦୁ, ନିଜେ ମଲେ ପରା ଯିବ ଯୁଗ ଯିବ, ପର ପାଇଁ କାନ୍ଦିବା କ'ଣ ଦରକାର? ଆମର ପାଦ ଯଦି ଈଶ୍ୱର ଦେବା ପରେ ଆମେ ତୀର୍ଥ ନ କରିବା, ସେ ପାଦର କିଛି ମୂଲ୍ୟ ନାହିଁ। ଆମର ହାତ ଥାଇ ଯଦି ଦାନ ନ କରିବା, ସେ ହାତର କିଛି ମୂଲ୍ୟ ନାହିଁ। ଆମର ଆଖି ଥାଇ ଯଦି ପ୍ରଭୁଙ୍କୁ ନ ଦେଖିବା, ଏ ଆଖିର କିଛି ମୂଲ୍ୟ ନାହିଁ। ଆମର ମୁଖ ଥାଇ ଯଦି ନାମ ନ କରିବା, ଏ ମୁଖର କିଛି ମୂଲ୍ୟ ନାହିଁ। ତେଣୁ ଶୟନ আমার ଧ୍ୟାନ, ଶୟନ ଆମର ଧ୍ୟାନ। ଆମେ ଯଦି ଶୟନ କରୁଛେ, ସେ ଶୟନଟା ଆମର ସମାଧି ହେଇଯାଉ, ଆଉ ଆମର ଭୋଜନଟା ପ୍ରସାଦ ସେବନ ହେଉ। ଜୀବନ ଯାତ୍ରାଟା, ଆମର ଗମନଟା, ଆମର ପାଦ ସବୁବେଳେ ପ୍ରଭୁଙ୍କ ତୀର୍ଥକୁ ଯାଉଥାଉ। ଏହା ହେଉଛି ଭକ୍ତମାନଙ୍କର ଲକ୍ଷଣ। ସାଧୁ ସେବା କରୁଛନ୍ତି, ଯାହା ମିଳିଲା ଖାଉଥାନ୍ତି, ନ ମିଳିଲେ ଉପବାସ ରହୁଥାନ୍ତି। କିନ୍ତୁ ଗୋଟିଏ ପରେ ଗୋଟିଏ ତୀର୍ଥ ସେ ଭ୍ରମଣ କରି ଚାଲିଛନ୍ତି। ତୀର୍ଥ ଭ୍ରମଣ ତାଙ୍କର ବନ୍ଦ ହେଉନାହିଁ, ଚାଲିଛି ଏହିପରି ତାଙ୍କର ଜୀବନଧାରା। ଗୋଟେ ଗ୍ରାମରେ ଯାଇକରି ପହଞ୍ଚିଲେ। ଏ ଗ୍ରାମରୁ ସେ ଗାଁ ଭିକ୍ଷା କରୁଛନ୍ତି ନା, ଯେଉଁ ଗାଁରେ ଯାଇକରି ପହଞ୍ଚିଲେ, ଦେଖିଲେ ସେ ଗାଁରେ ଜଣେ ଦରିଦ୍ର ପରିବାର, ତାଙ୍କର ମଧ୍ୟ କିଛି ପୁଅ ଝିଅ ନାହିଁ। ବ୍ରାହ୍ମଣ ପରିବାର, ତାଙ୍କର ପତ୍ନୀ ଅଛନ୍ତି, କିନ୍ତୁ ତାଙ୍କ କୋଳରେ କିଛି ପୁଅ ଝିଅ ନାହିଁ। ଦାରିଦ୍ରତା ଥିଲେ ମଧ୍ୟ ସେ ସେଇ ଦାରିଦ୍ରତାର କଷାଘାତରେ ପ୍ରପୀଡ଼ିତ ହୋଇ ତାଙ୍କ ସମୟକୁ ଦୁଃଖେ କଷ୍ଟେ ଅତିବାହିତ କରୁଛନ୍ତି। ସେଇ ଗ୍ରାମରେ ଯାଇକରି ଇଏ ଭକ୍ତ ଦମ୍ପତି ପହଞ୍ଚିଗଲେ। କିନ୍ତୁ ସେ ଯେଉଁ ପରିବାର ଆଜ୍ଞା, ଭିକ୍ଷା ମାଗିକରି ଯାହା ନିଅନ୍ତି, ଯେଉଁ ଅତିଥି ଆସି ଘରେ ପହଞ୍ଚନ୍ତି, ସେ ନିଜେ ଉପାସ ରହି ତାଙ୍କୁ ଖାଇବାକୁ ଦେଇଦିଅନ୍ତି। ଆମେ ଦେଖୁ ଯେଉଁମାନେ ପ୍ରଭୁଙ୍କର ଭକ୍ତ, ଏଯାବତ୍ ମାସକୁ ହଉ ବା ଦିନକୁ ହଉ, ସେମାନେ ଗୋଟିଏ ଲାଲ କପଡ଼ା ବା ଗୋଟେ ପାତ୍ର ରଖିଥାନ୍ତି, ଯେଉଁଥିରେ ଠାକୁରଙ୍କର ପାତ୍ର ବୋଲି ଠାକୁରଙ୍କ ତୁଳସୀ ସେଥିରେ ଥାଏ, ଆଉ ସେ ସବୁଦିନ ତାକୁ ପୂଜା କରନ୍ତି। ସେଥିରେ ତାଙ୍କ ଆୟର କିଛି କିଛି ପଇସା ସେ ପକାନ୍ତି। ମୁଁ ଏସବୁ ଦେଖିଛି, ମୋ ଜେଜେଙ୍କର ଏସବୁ ବ୍ୟବସ୍ଥା ଥିଲା ଆମ ପରିବାରରେ। ସେ ସେଥିରେ କିଛି ପଇସା ରଖନ୍ତି, ଆଉ ଯେତେବେଳେ ବର୍ଷକୁ ଥରେ ପୁରୀ ଆସନ୍ତି, ସେ ସେଇ ପଇସାକୁ ଠାକୁରଙ୍କୁ ହୁଣ୍ଡିରେ ଦାନ କରିଦେଇ ଯାଆନ୍ତି। ଏ ହେଉଛି ଆମ ଉତ୍କଳୀୟ ପରମ୍ପରା, ଆମ ଉତ୍କଳବାସୀଙ୍କର ଜଗନ୍ନାଥ ପ୍ରେମ।